ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ସମୁଦାୟ 600 କୋଟିରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାତ୍ୟା ଦାନାରେ ଘଟିଥିବା କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି କ୍ଷୟକ୍ଷତିର ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରାଥମିକ ଆକଳନ ଅନୁସାରେ କ୍ଷତି ପ୍ରାୟ 600 କୋଟି ହୋଇଛି ବୋଲି କୁହାଯାଉଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ବି ପ୍ରଭାବିତ ହୋଇଛି। ପଞ୍ଚାୟତିରାଜ ବିଭାଗ ଛଡ଼ା ଅନ୍ୟ ସବୁ ବିଭାଗରୁ ରିପୋର୍ଟ ଆସିସାରିଛି। ମୋଟାମୋଟି ଭାବେ 14 ଜିଲ୍ଲାର 131 ବ୍ଲକ ଏଥିରେ ପ୍ରଭାବିତ ହୋଇଛି। ତେବେ ବିଭାଗୱାରୀ ହିସାବ ଭିତରେ ଶକ୍ତି ବିଭାଗ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହେବ। କାର୍ତ୍ତିକ ମାସରେ ରାଜ୍ୟରେ ପରିବାର ଦର ଆକାଶ ଛୁଆଁ ହୋଇଥିବା ବେଳେ ଏହା ଲୋକଙ୍କୁ ସମସ୍ୟାରେ ପକାଉଛି। ଧର୍ମ ମାସ କାର୍ତ୍ତିକରେ ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ ହେବାରେ ଲାଗିଛି। ବିଶେଷ କରି କଞ୍ଚା ପରିବା ଏବଂ ପିଆଜ ମୂଲ୍ୟ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଉଛି। ଅଧିକାଂଶ ପନିପରିବାର ମୂଲ୍ୟ କିଲୋଗ୍ରାମ ପିଛା 60 ଟଙ୍କା ଅତିକ୍ରମ କରିଛି। ରାଜଧାନୀରେ ଅଧିକାଂଶ ପନିପରିବାର ମୂଲ୍ୟ କିଲୋଗ୍ରାମ ପିଛା 60 ଟଙ୍କା ଅତିକ୍ରମ କରିଥିବା ବେଳେ ଖୁଚୁରା ବଜାରରେ ଆଳୁ କିଲୋଗ୍ରାମ ପିଛା 30 ଟଙ୍କା ଏବଂ ପିଆଜ ଦର 60 ଟଙ୍କା ରହିଛି। ଏଣେ ବାଇଗଣ ଓ କାକୁଡ଼ି କିଲୋଗ୍ରାମ ପିଛା 60 ଟଙ୍କା, କଖାରୁ କିଲୋଗ୍ରାମ ପିଛା 40 ଟଙ୍କାରେ ବିକ୍ରି ହେଉଛି। ଏଣୁ ସାରୁ ଓ ବନ୍ଧାକୋବି କିଲୋଗ୍ରାମ ପିଛା 60 ଟଙ୍କାରେ ବିକ୍ରି ହୋଇଥିବା ଦେଖିବାକୁ ମିଳୁଛି। ଯାଜପୁର ରୋଡରେ ଜମୁଛି କାଳୀପୂଜା। ସୁନ୍ଦର ତୋରଣ ସାଙ୍ଗକୁ ସାଜସଜ୍ଜା ଲୋକଙ୍କୁ ଆକୃଷ୍ଟ କରୁଛି। ଯାଜପୁର ରୋଡ ବ୍ୟାସନଗର ସହରରେ ଗଣପର୍ବ ଭାବେ ପରିଚିତ କାଳୀପୂଜା ମହାସମାରୋହରେ ପାଳିତ ହେଉଛି। ସହରର 16ଟି ମଣ୍ଡପରେ ମା ଶ୍ୟାମକାଳୀ ପୂଜା ପାଉଛନ୍ତି। ଗତ 31 ତାରିଖରେ ଆରମ୍ଭ ହୋଇଥିବା ଏହି ପୂଜା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 10 ତାରିଖରେ ରବିବାର ମେଲାଣ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ପୂଜା ମଣ୍ଡପଗୁଡ଼ିକରେ ପ୍ରତିଯୋଗିତାମୂଳକ ଭାବେ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ସୁନ୍ଦର ତୋରଣ ଓ ଆଲୋକ ସାଜସଜ୍ଜାର ରୂପରେଖ ବଦଳାଉଛି। ବିଭିନ୍ନ ରଙ୍ଗୀନ ଆଲୋକମାଳରେ ସହରର ରାସ୍ତାଘାଟ ଝଲମଲ କରୁଛି, ସତେ ଯେପରି ଇନ୍ଦ୍ରମହଲର ଭ୍ରମ ସୃଷ୍ଟି କରିଛି। ଶ୍ରୀନଗରରେ ବିସ୍ଫୋରଣ। ଏହି ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ସ୍ଥିତ ପର୍ଯ୍ୟଟକ ସୂଚନା କେନ୍ଦ୍ର ନିକଟରେ ଥିବା ମାର୍କେଟରେ ଗ୍ରେନେଡ୍ ବିସ୍ଫୋରଣ ଘଟିଛି। ଏଥିରେ 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ସ୍ଥାନୀୟ ମହାରାଜ ହରି ସିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ବିସ୍ଫୋରଣ ପରେ ସେଠାରେ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା ଏବଂ ପ୍ରାଣ ବିକଳରେ ସେମାନେ ଏଣେ ତେଣେ ଦୌଡୁଥିବାର ଲକ୍ଷ୍ୟ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ମା ରାମଚଣ୍ଡୀଙ୍କ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗାଁରେ ଅବସ୍ଥିତ ବିଜେ ମା ରାମଚଣ୍ଡୀଙ୍କ ପୀଠରେ ସପ୍ତ ଦିନାତ୍ମକ ଭାଗବତ ଜ୍ଞାନଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯଜ୍ଞ ସମ୍ପୂର୍ଣ୍ଣ ବୈଦିକ ବିଧିବିଧିରେ ଆୟୋଜିତ ହେଉଛି। ଅଧିବାସ ଦିନ ନେଳିଆ ପୋଖରୀଠାରୁ ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ କଳସ ଶୋଭାଯାତ୍ରା କରାଯାଇ ଶୁଭ କଳସ ସ୍ଥାପନ କରାଯାଇଥିଲା। ପ୍ରବକ୍ତା ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସଜୀ ମହାରାଜ ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ କଥାମୃତ ଶ୍ରବଣ କରିଥିଲେ। ପ୍ରବକ୍ତା ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସଜୀ ମହାରାଜ ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ କଥାମୃତ ଶ୍ରବଣ କରାଇବେ। ଅନ୍ୟମାନଙ୍କ ମଧ୍ୟରେ ସନ୍ଥ ଆଦିତ୍ୟ ଚରଣ ଦାସ, ସନ୍ଥ ବନମାଳୀ ଦାସ ମହାରାଜ, ବ୍ୟାସ ରାଧାଚରଣ ଦାସ ମହାରାଜ ଏବଂ ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ଶତପଥୀ ପ୍ରମୁଖ ଏଥିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି, ଦିନ ତମାମ ଖବରକୁ ଏଇଠି ରଖିବା। ନମସ୍କାର।